ଜିଲ୍ଲା ବନ୍ତ ବ୍ଲକ ବଡ଼ ବଚିକାୟା ଗ୍ରାମ ପଞ୍ଚାୟତ ଆକ୍ତିରା ଷଡ଼ଙ୍ଗୀ ଗ୍ରାମର ଜଣେ ଚାଷୀ ହେଉଛନ୍ତି ଉତ୍ତମ ବିଶ୍ୱାଳ। ସେ ଘରେ ନଥିବା ବେଳେ ତାଙ୍କ ବାଡ଼ିରେ କାଡ଼ା ନାଳ କାର୍ଯ୍ୟ ପାଇଁ ଘରବାଡ଼ି ଜାଗା ତାଡ଼ି ନାଳ କରିବା ସହିତ ମୂଲ୍ୟବାନ ଗଛକୁ ଭାଙ୍ଗି ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି ଚାଷୀ।
ଆଉ ଏ ବାଉଁଶ ବୁଦା।
ତେବେ ଦେଖିବାକୁ ବାକି ରହିଲା, ଚାଷୀଟି ନିଜର ହକ୍ ପାଉଛି ନା ସବୁପରି ଏହି ଅଭିଯୋଗକୁ ମଧ୍ୟ ଖାରଜ କରିଦିଆଯାଉଛି।
ଉତ୍ତମ ବିଶ୍ୱାଳ, ଘର ଆପ୍ତିରା ଷଡ଼ଙ୍ଗୀ। ମୁଁ ଜଣେ ଚାଷୀ। ଆଉ ମୋ ଘର ବାଡ଼ି ଲାଗିକି ଅଯୋଗ୍ୟ ଜମି ମୋର 47 ଡିସିମିଲ୍ ଥିଲା। ଆଉ ତାକୁ ଚକବନ୍ଦୀର ଯେଉଁମାନେ ମେମ୍ବର ଥିଲେ ସେମାନେ ଆସି କହିଲେ କାଡ଼ା ଯିବ। ମୁଁ କହିଲି ନା ନା, ଅଯୋଗ୍ୟ ଭିତରେ ଯିବନି, ମୋ ମୁଣ୍ଡର ଯଦି ନେବ ନିଅ। ତାପରେ କାଡ଼ା କାମ ଯେତେବେଳେ ହେଲା ସେତେବେଳେ କଣ୍ଟ୍ରାକ୍ଟର ଥିଲେ ଆମର କାହ୍ନୁ ଦାସ, ତାକୁ ଯାଇ କହିନି। କହିଲେ ହଉ ତୁମେ ଏଡ଼ିଓକୁ ଜଣାଅ। ଏଡ଼ିଓକୁ ଜଣେଇଲି, କଲେକ୍ଟରକୁ ବି ଜଣେଇଲି ଲିଖିତ ଭାବରେ। ଆଉ ସେମାନେ କହିଲେ ହଉ ଯଦି ହେଇଛି ନକ୍ସା ଦେଖିବା ପରେ ଯାହା ହେବ, କିନ୍ତୁ ତୁମ ଜାଗାରେ କାଡ଼ା ଖୋଳାଯିବ ନାହିଁ। ଆଉ ସେଇ ଅନୁସାରେ ଆମ ପ୍ଲଟ୍ ପର୍ଯ୍ୟନ୍ତ ଖୋଳା ହେଇଥିଲା, କିନ୍ତୁ ଅନ୍ୟ ଆଡ଼େ ଖୋଳା ହେଇଥିଲାନି, ଆମ ପ୍ଲଟ୍ ପର୍ଯ୍ୟନ୍ତ ଖୋଳା ହେଇଥିଲା ବଙ୍କା ହେଇକି। ତାପରେ 40 ବର୍ଷ ପାଖାପାଖି ହେଇଗଲାଣି। ସେ ସବୁ ମାନେ ଏଇସବୁ କାମ କରିବା ଉଦ୍ଦେଶ୍ୟ ନଥିଲା। ସେତେବେଳେ ରାସ୍ତା ପାଖେ ପାଖେ କାଡ଼ା ଯିବା କଥା, ଏମାନେ ଛାଡ଼ିଲେନି। ତଳକୁ ଯିବା କଥା, ଉପର ପାଣିଟା ତଳକୁ ଯିବା କଥା, କେନାଲ ମିଶିବା କଥା, ତା ନକରି ଗୋଟେ ସାଇଡ଼କୁ ନେଲେ ଜଳ ନିଷ୍କାସନ ହେବ, ଏଇଟା କେବେ ସମ୍ଭବ ନୁହେଁ। ଆଉ କିନ୍ତୁ ସେମାନେ ହଠାତ୍ ଆସିକି ମାପ କଲେ। ମୁଁ ମାପ କରିସାରିଲା ପରେ ପ୍ରାଇଭେଟ୍ ଅମିନ, ମୁଁ ତାକୁ ପଚାରିଲି କ'ଣ ହେଉଛି, ନା କାମ ହେବ। ମୁଁ କହିଲି ହେଲେ ଶୁଣ ଦେଖ, ତୁମେ ମଝିରେ ଯେଉଁ ଇଏ କରୁଛ ହେବନି। ମୁଁ ତ ସେତେବେଳେ ଏଡ଼ିଓଙ୍କୁ ଜଣେଇଛି ଆଉ କଲେକ୍ଟରକୁ ବି ଜଣେଇଥିଲି, ସେ ଆମ ପ୍ଲଟ୍ ମୁଣ୍ଡରେ ନେବ। କିନ୍ତୁ ସିଏ ହଠାତ୍ ଆସିକି 40 ବର୍ଷ ପରେ ଜୋର ଜବରଦସ୍ତି କରିକି ମୋ ନଥିବା ଅବସ୍ଥାରେ JCB ପୂରେଇକି ମୋର ଅର୍ଜୁନ ଗଛ, ତାଳ ଗଛ, ଆକାଶୀ ଗଛ, ଆମ୍ବ ଗଛ, ଛୋଟ ଗଛ, ତାପରେ ବାଉଁଶ ଗଛ, ତା ସହିତ ମୋର ଗୋଟେ ଘର ବାଡ଼ି ଅଯୋଗ୍ୟ ପ୍ଲଟ୍ ଅଛି ତା ପାଖକୁ ନାଗିକି 3 ଡିସିମିଲି, ତା ଭିତରେ ବି ତାକୁ ଖୋଳିକି ନେଇଛନ୍ତି। ଆଉ ବାଉଁଶ ପତ୍ର ଯାହା ସବୁ ଥିଲା ସେ ବାଉଁଶ ବୁଦାରୁ ବାହାର କରିଥିଲେ, ତାକୁ ସବୁ କୁଆଡ଼େ। ଏବେ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ମୋ ଅଯୋଗ୍ୟ ଜମିର ନକ୍ସା ମୁଁ କରେଇ ଦେବାକୁ ଚାହୁଁନି। ମାନେ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ମୋ ଅଯୋଗ୍ୟ ଜମିରେ କାଡ଼ା ନଯାଉ, ଯଦି ଯିବ ସୀମାରେ ଯାଉ।
ରିପୋର୍ଟ, ସମ୍ଭବଟାଇମ୍ସ।